ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ହୋଇଗଲା। ଯେମିତି ଏହି ପରିବାର ପଛରେ କିଛି ଗୋଟେ ବଡ଼ ଅଭିଶାପ ପଡ଼ିଯାଇଥିଲା। ଏ ହେଉଛନ୍ତି ବିବେକଙ୍କ ଗେହ୍ଲା ସାନ ଭାଇ, ଆଉ ଏ ହେଉଛନ୍ତି ତାଙ୍କ ମା, ଯେଉଁ ମା ବିବେକଙ୍କ ପାଇଁ ପୁରା ଦୁନିଆ ଥିଲା। ଆଉ ଏପଟେ ନିଜ କ୍ଲାସମେଟ୍ ଝିଅ ଶ୍ରୀଜନାଙ୍କ ହାତ ଧରି ବାହା ହୋଇଥିଲେ ବିବେକ। ସବୁକିଛି ଠିକ୍ ଥିଲା। ପାଠ ପଢ଼ିବା ପାଇଁ ଦୁହେଁ ଆମେରିକା ଚାଲି ଯାଇଥିଲେ। କିନ୍ତୁ ହଠାତ୍ ମାର ମୃତ୍ୟୁକୁ ନେଇ ଫୋନ୍ ଆସେ ଆଉ ବିବେକଙ୍କର ପାଦ ତଳୁ ମାଟି ଖସିଯାଏ। ଆଉ ଆମେରିକାରୁ ସିଧା ଦୌଡ଼ି ଆସନ୍ତି ବିବେକ ନେପାଳ। ଆଉ ମାର ମୃତ୍ୟୁକୁ ଦେଖି ସହିପାରନ୍ତି ନାହିଁ। ଆଉ ସେହି ସମୟରେ ହଠାତ୍ ବିବେକଙ୍କ ଦେହ ଅସୁସ୍ଥ ହୋଇଯାଏ। ଆଉ ମେଡ଼ିକାଲ ଯାଇ ଚେକଅପ୍ କଲା ପରେ ଡାକ୍ତର କୁହନ୍ତି ବିବେକଙ୍କୁ ଥାର୍ଡ ଷ୍ଟେଜ୍ କ୍ୟାନ୍ସର। ଆଜି ନା ବିବେକ ଅଛନ୍ତି, ନା ତାଙ୍କ ସାନ ଭାଇ, ନା ତାଙ୍କ ମା। ପୁରା ପରିବାର ଯେମିତି ଶୂନ୍ୟ ହୋଇଗଲା। ତେବେ ବିବେକ କେବଳ କ୍ୟାନ୍ସରରେ ମରିନଥିଲେ। ବିବେକଙ୍କ ମୃତ୍ୟୁ ପଛରେ ଏମିତି ଅନେକ କାରଣ ରହିଛି, ଯାହାକି ଏବେ ଧୀରେ ଧୀରେ ଜଣାପଡ଼ୁଛି। ଆଧୁନିକ ଦୁନିଆରେ ଗରିବ ଲୋକ ବି କ୍ୟାନ୍ସରରେ ସୁସ୍ଥ ହୋଇ ପୁଣି ନୂଆ ଜୀବନ ପାଇଯାଆନ୍ତି। ତେବେ ଯେଉଁ ବିବେକ ଆମେରିକାରେ ରହି କୋଟି କୋଟି ଟଙ୍କା ସାରି ନିଜ ପ୍ରେମିକା ସହ ମିଶି ପାଠ ପଢ଼ୁଥିଲେ, ସେହି ଆମେରିକାରେ କେମିତି ତାଙ୍କ କ୍ୟାନ୍ସର ଭଲ ହୋଇପାରିଲାନି? ହଁ ଆଜ୍ଞା, ଯେତେବେଳେ ବିବେକ ଆଉ ଶ୍ରୀଜନା ଦୁହେଁ ମିଶି ଆମେରିକା ଯାଇଥିଲେ, ସେତିକି ବେଳେ ସବୁକିଛି ଠିକ୍ ଚାଲିଥିଲା। କିନ୍ତୁ ମାର ମୃତ୍ୟୁ ପରେ ପରେ ପୁଣି ସାନ ଭାଇର ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ, ଏହାକୁ ସହିପାରୁନଥିଲେ ବିବେକ। ଆଉ ସେତେବେଳକୁ ବିବେକଙ୍କୁ ଥାର୍ଡ ଷ୍ଟେଜ୍ କ୍ୟାନ୍ସର। ସମୟ ବଢ଼ୁଥିଲା ଆଉ ବିବେକ କେଉଁ ପରିସ୍ଥିତି ଦେଇ ଗତି କରୁଥିବେ ତାହା ବି ଆପଣ ଅନୁମାନ କରିପାରୁଥିବେ। ଏବେ ଏବେ ବାହାଘର ହୋଇଥିଲା, ଆଉ ତାପରେ ମାର ଜୀବନ ଚାଲିଗଲା, ଆଉ ତାପରେ ସାନ ଭାଇର, ପୁଣି ବିବେକଙ୍କୁ କ୍ୟାନ୍ସର। ଏସବୁ କଥାକୁ ନେଇ ବିବେକ ମନରେ କେତେ ଯନ୍ତ୍ରଣା ପାଉଥିବେ ତାହା ସ୍ତ୍ରୀ ଶ୍ରୀଜନା ଜାଣିପାରୁଥିଲା। ପୁଣି ଏପଟେ ଆଖି ଆଗରେ ଶ୍ରୀଜନା କେମିତି ମର୍ମାହତ ହେଉଥିଲେ ତାକୁ ମଧ୍ୟ ସହିପାରୁନଥିଲେ ବିବେକ। ଏମିତି ଅନେକ କାରଣ ଭିତରୁ ବିବେକଙ୍କୁ ଯେମିତି ମାରି ଦେଉଥିଲା। ଆଉ ସେଥିପାଇଁ କିଛି ଦୃଶ୍ୟରେ ଆପଣ ଦେଖିଥିବେ, ମୃତ୍ୟୁର କିଛି ଦିନ ଆଗରୁ ବିବେକ ଶ୍ରୀଜନାଙ୍କ ମୁଣ୍ଡ ଅଣ୍ଡାଳି ପକାଉଥିଲେ। ତେବେ ଆମେରିକାରେ ଡାକ୍ତର ଅପରେସନ୍ କଲା ପରେ ଯେତେବେଳେ ଡାକ୍ତର କହିଦେଇଥିଲେ ଯେ ସ୍ୱାମୀ ଆଉ ମାତ୍ର 6 ମାସ ବଞ୍ଚିବେ, ସେତେବେଳେ ବି ଶ୍ରୀଜନା ଗୋଟିଏ ଜିଦ୍ରେ ଥିଲେ ଯେ ଏଇ ଦୁନିଆରେ ବହୁତ ଲୋକ କ୍ୟାନ୍ସରରୁ ବଞ୍ଚି ଯାଉଛନ୍ତି, ମୋ ସ୍ୱାମୀ କାହିଁକି ମରିଯିବେ? ଏଭଳି ଗୋଟିଏ ଜିଦ୍ ନେଇ ସ୍ୱାମୀର ଯତ୍ନ ନେଉଥିଲେ ଆଉ ତାଙ୍କୁ ଏତେ ଭଲ ପାଇବା ଦେଉଥିଲେ, ଏତେ ଖୁସି କରାଇବାକୁ ଚେଷ୍ଟା କରୁଥିଲେ, ଦେଖିଲେ ଲାଗୁଥିଲା ଯେମିତି ସ୍ୱାମୀ ସତରେ ସୁସ୍ଥ ହୋଇଯିବ। କିନ୍ତୁ ଦେଖୁ ଦେଖୁ ସ୍ୱାମୀର ଚାଲିଗଲା ଜୀବନ। ବିବେକ ନୀରବ ରହୁଥିଲେ, କିନ୍ତୁ ଦେଖିଲେ ଲାଗୁଥିଲା ଯେମିତି ମା ଚାଲିଯିବା, ସାନ ଭାଇ ଚାଲିଯିବା, ନିଜକୁ ପୁଣି କ୍ୟାନ୍ସର ହୋଇଯିବା, ଆଉ କ୍ୟାନ୍ସର ହେଲା ପରେ ସ୍ତ୍ରୀ ଭିତରୁ ଭାଙ୍ଗି ପଡ଼ୁଥିବା ଦେଖି ଯେମିତି ସହିପାରୁନଥିଲେ ବିବେକ। ଆଉ ଶେଷରେ ସବୁ ଦୁଃଖ କଷ୍ଟକୁ ଭିତରେ ସେମିତି ଚାପି ଦେଇ ଆରପାରିକୁ ଚାଲିଗଲେ। କିନ୍ତୁ ଏବେ ସବୁଠାରୁ ଦୁଃଖରେ ଛଟପଟ ହେଉଛନ୍ତି ଶ୍ରୀଜନା।